ଚଳିବନି ତାନାଶାହୀ। ବାକ୍ ସ୍ୱାଧୀନତା ଉପରେ କେନ୍ଦ୍ରର ରୋକ ବିରୋଧରେ ଗର୍ଜନ। ଦିଲ୍ଲୀ ଯନ୍ତର ମନ୍ତରରେ ଇଣ୍ଡିଆ ମେଣ୍ଟର ଜୋରଦାର ପ୍ରତିବାଦ। 2024 ନିର୍ବାଚନ ପୂର୍ବରୁ ବିରୋଧୀ ଦେଲେ ଏକତାର ବାର୍ତ୍ତା। ଭୁବନେଶ୍ୱରରେ ବି ବିରୋଧୀ ଦେଖାଇଲେ ଦମ। ପଦ୍ମଶ୍ରୀ ଫେରାଇଲେ ରେସଲର ବଜରଙ୍ଗ ପୁନିଆ। ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପଠାଇଲେ ପତ୍ର। କହିଲେ, ବ୍ରିଜଭୂଷଣଙ୍କ ଯୌନ ନିର୍ଯାତନା ବିରୋଧରେ ନିଆଯାଇନଥିଲା ପଦକ୍ଷେପ। ଫେଡେରେସନ ନିର୍ବାଚନରେ ଅନିତା ସିଓରାନଙ୍କୁ ହରାଇ ବିଜୟୀ ହୋଇଥିଲେ ସଞ୍ଜୟ ସିଂ। ବଢ଼ିଲା ଆପ୍ ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ସିଂଙ୍କ ଅଡୁଆ। ଦିଲ୍ଲୀ ହାଇକୋର୍ଟ କହିଲେ, ରୁଜୁ ହୋଇଥିବା ମାମଲା ଯଥାର୍ଥ, ରହିଛି ପରୋକ୍ଷ ପ୍ରତ୍ୟକ୍ଷ ସମ୍ପୃକ୍ତି। ସେପଟେ ଆସନ୍ତା ଜାନୁଆରୀ 3ରେ ହାଜର ହେବାକୁ କେଜରିୱାଲଙ୍କୁ ଇଡି ସମନ। ଆଦିବାସୀ ବହୁଳ ରାୟଗଡ଼ା ପୁଞ୍ଜି ନିବେଶ କରିବ ଆଦିତ୍ୟ ବିର୍ଲା ଗ୍ରୁପ। ପ୍ରତିଷ୍ଠା ହେବ ଆଦିତ୍ୟ ଆଲୁମିନା ରିଫାଇନାରୀ ଓ ପୋଷାକ କାରଖାନା। ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 8000 କୋଟି ଟଙ୍କାର ପୁଞ୍ଜିନିବେଶ, ବାର୍ଷିକ ତିଆରି ହେବ 36 ଲକ୍ଷ ସାର୍ଟ। ଅପପ୍ରଚାରର ଆୟୁଷ କମ୍, ଶ୍ରୀକ୍ଷେତ୍ରର ବିକାଶ ଦେଖିବ ବିଶ୍ୱ। ଫୁଲବାଣୀରେ ବିରୋଧୀଙ୍କୁ 5ଟି ଅଧ୍ୟକ୍ଷଙ୍କ ଟାର୍ଗେଟ। 500 ବର୍ଷରେ ନହେବା କାମ କରିଛନ୍ତି ମୁଖ୍ୟମନ୍ତ୍ରୀ। 77 ବର୍ଷ ବୟସରେ ବି ଲୋକଙ୍କ ପାଇଁ ନିରନ୍ତର କାମ, ସମସ୍ତଙ୍କ ପାଇଁ ପ୍ରେରଣା ନବୀନ। କନ୍ଧମାଳ ଜିଲ୍ଲାରେ ଫେବୃଆରୀ ସୁଦ୍ଧା ଗଡ଼ିବ ଲକ୍ଷ୍ମୀ ବସ୍। ଶୀଘ୍ର ସବୁ ପଞ୍ଚାୟତରେ ବ୍ୟାଙ୍କ। ମହିମା ପୀଠର ହେବ ବିକାଶ। ରୂପାନ୍ତର ସୌନ୍ଦର୍ଯ୍ୟକରଣ ପାଇଁ ଭୂମି ପୂଜନ କଲେ ମୁଖ୍ୟମନ୍ତ୍ରୀ। 3 ବର୍ଷରେ ସରିବ କାମ, ଖର୍ଚ୍ଚ ହେବ 112 କୋଟି। ଆଧ୍ୟାତ୍ମିକ ମାନଚିତ୍ରରେ ଜୋରନ୍ଦାକୁ ସ୍ୱତନ୍ତ୍ର ସ୍ଥାନ ଦେଇଛି ମହିମା ଧର୍ମ। ପୁଣି ବିରୋଧୀଙ୍କ ଉପରେ ବର୍ଷିଲେ 5ଟି ଅଧ୍ୟକ୍ଷ। ବିକାଶ ରୋକିବାକୁ ହୋଇଥିଲା ଚକ୍ରାନ୍ତ, ଶ୍ରେୟ ନୁହେଁ ସେବା ମନୋବୃତ୍ତି ନେଇ କାମ କରୁଛନ୍ତି ନବୀନ। ବିଜେପିର ଦୋମୁହାଁ ନୀତି। କାମିଆଙ୍କୁ ନେଇ ଧର୍ମେନ୍ଦ୍ରଙ୍କୁ ଜବାବ ମାଗିଲେ ମାନସ ମଙ୍ଗରାଜ। ଆଧ୍ୟାତ୍ମିକ ପର୍ଯ୍ୟଟନସ୍ଥଳୀର ପ୍ରଚାର ପାଇଁ ନିଯୁକ୍ତି ଦେଇଥିଲେ ବିଜେପି ସରକାର, ପ୍ରମୋଟ କରିଥିଲେ ମୋଦି ଶାହା। ସେଠି ପ୍ରଶଂସା, ଶ୍ରୀମନ୍ଦିର ବେଳକୁ କାହିଁକି ନିନ୍ଦା? ରୂପାନ୍ତରଣ ସହି ନପାରି କରୁଛନ୍ତି ଅପପ୍ରଚାର। ନିଜ ଜାଲରେ ଫସିଲେ ରାଜ୍ୟ ବିଜେପି ନେତା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପ୍ରସ୍ତୁତି। ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ନିମନ୍ତ୍ରଣ ପାଇଁ ଉଜ୍ଜୈନ ଗଲା ଟିମ୍। ବିଧିବିଧାନ ନେଇ କରିବେ ବିସ୍ତୃତ ଆଲୋଚନା। ଯଜ୍ଞ ନେଇ ଗଜପତି ମହାରାଜଙ୍କ ବୈଠକ। ପୁରୀରେ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଆଇଜି। ଦେଖିଲେ ନିର୍ମାଣାଧୀନ ସ୍ୱତନ୍ତ୍ର ସେଡ୍। ନୂଆବର୍ଷ ପୂର୍ବରୁ ସରିବ କାମ।